ସୁଟିଂ ବିଳମ୍ବରେ ଆସୁଥିଲେ ଦବଙ୍ଗ ଖାନ୍, ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ କାଜଲ। ବଲିଉଡରେ ନାହିଁ ସମୟାନୁବର୍ତ୍ତିତା। ସାଉଥ୍ ଫିଲ୍ମର ଲୋକପ୍ରିୟ ଅଭିନେତ୍ରୀ କାଜଲ ଅଗ୍ରୱାଲ ଏବେ ଚର୍ଚ୍ଚାରେ। ଫିଲ୍ମ ରାମାୟଣକୁ ନେଇ ଏବେ ସେ ଲାଇମଲାଇଟ୍ରେ। ବିବାହ ଏବଂ ମା ହେବା ପରେ ସେ ଅଭିନୟରୁ ବ୍ରେକ୍ ନେଇଥିଲେ। ହେଲେ ଏବେ ସେ ଗୋଟିକ ପରେ ଗୋଟିଏ ପ୍ରୋଜେକ୍ଟ କରିବାରେ ଲାଗିଛନ୍ତି। ନିତେଶ ତିୱାରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ରାମାୟଣରେ ସେ ମାତା ମନ୍ଦୋଦରୀଙ୍କ ଭୂମିକାରେ ନଜର ଆସିବେ। ଆଉ ଏହି ଚରିତ୍ରକୁ ନେଇ ସେ ଚର୍ଚ୍ଚାରେ ଥିବାବେଳେ ବଲିଉଡକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ବଲିଉଡରେ ସମୟାନୁବର୍ତ୍ତିତା ବା ପଙ୍କ୍ଚୁଆଲିଟିର ଅଭାବ ଥିବା କହିଛନ୍ତି କାଜଲ। ବଲିଉଡର କିଙ୍ଗ ଖାନ୍ ସଲମାନଙ୍କ ସହିତ ଫିଲ୍ମ ସିକନ୍ଦରରେ କାମ କରିବା ପରେ ସେ ଏହା ଜାଣିପାରିଥିବା ଜଣାଇଛନ୍ତି। ଏକ ସାକ୍ଷାତକାରରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଦକ୍ଷିଣ ସିନେମାରୁ ବଲିଉଡ କ'ଣ ଶିଖିବା ଉଚିତ। ଅଭିନେତ୍ରୀ ଉତ୍ତରରେ କହିଥିଲେ ଯେ ବଲିଉଡ ସାଉଥ୍ ସିନେମାରୁ ସମୟାନୁବର୍ତ୍ତିତା ବା ପଙ୍କ୍ଚୁଆଲିଟି ଶିଖିବା ଉଚିତ। ଏଠାରେ କିଛି ଠିକ୍ ସମୟରେ ହୁଏ ନାହିଁ, ହେଲେ ସାଉଥ୍ରେ ସବୁ କାମ ପ୍ରତି ସେକେଣ୍ଡ ହିସାବରେ କରାଯାଏ। ଯେଉଁ ସମୟ ଧାର୍ଯ୍ୟ କରାଯାଇଥାଏ, ସେହି ସମୟରେ କାମ ହୁଏ। ସମସ୍ତେ ନିଜ ନିଜ ସମୟରେ ଆସି କାମ ସାରନ୍ତି। ମୋର ବି ସେହି ଅଭ୍ୟାସ ରହିଛି, ଠିକ୍ ସମୟରେ ଆସି ଠିକ୍ ସମୟରେ ଯିବା, ଯେଉଁଥିପାଇଁ ସଲମାନଙ୍କ ସହିତ କାମ କରିବା ବେଳେ ମୋତେ ସମସ୍ୟା ହୋଇଥିଲା। ଆରମ୍ଭରୁ ମୁଁ ସଲମାନଙ୍କୁ ବହୁତ ପସନ୍ଦ କରେ। ତାଙ୍କ ସହିତ କାମ କରିବାକୁ ମୋର ବହୁତ ଇଚ୍ଛା ଥିଲା, ଯାହା ଫିଲ୍ମ ସିକନ୍ଦର ଦ୍ୱାରା ପୂରଣ ହୋଇଥିଲା। ହେଲେ ସଲମାନଙ୍କର ସମୟ ଜ୍ଞାନ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସଲମାନ ମୋତେ ବହୁତ ସମୟ ଅପେକ୍ଷା କରିବାକୁ ବାଧ୍ୟ କରୁଥିଲେ। ସେ ଅପରାହ୍ନ କିମ୍ବା ସନ୍ଧ୍ୟାରେ ସୁଟିଂ ସେଟ୍କୁ ଆସୁଥିଲେ। ତାଙ୍କୁ ଅପେକ୍ଷା କରି ମୁଁ ବ୍ୟାୟାମ କରିବାକୁ ଚାଲିଯାଉଥିଲି। ଏସବୁ ମୋତେ ଆଶ୍ଚର୍ଯ୍ୟ କରିଥିଲା, କାରଣ ସାଉଥ୍ରେ ଏସବୁ ହୁଏ ନାହିଁ। ଯେତେ ବଡ଼ ଷ୍ଟାର ହେଲେ ବି ସମସ୍ତେ ଠିକ୍ ସମୟରେ ଆସି ପହଞ୍ଚନ୍ତି। ସିଂଘମ, ସ୍ପେଶାଲ 26, ଡାର୍ଲିଂ, ମଗଧୀରା ଏବଂ ଥୁପକି ଭଳି ଫିଲ୍ମ ମାଧ୍ୟମରେ ପ୍ରସିଦ୍ଧି ହାସଲ କରିଛନ୍ତି କାଜଲ ଅଗ୍ରୱାଲ। ଏବେ ସେ ଦି ଇଣ୍ଡିଆ ଷ୍ଟୋରି ଏବଂ ଫିଲ୍ମ ରାମାୟଣକୁ ନେଇ ଚର୍ଚ୍ଚାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।